ସ୍ୱାମୀ ସ୍ତ୍ରୀଙ୍କ କଳି ଏହା ସାଧାରଣ କଥା ବା ଘଟଣା, ପ୍ରତ୍ୟେକ ଘରେ ଏହା ହୁଏ। କିନ୍ତୁ ଏବେ ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ କଳି ଏମିତି ହେଉଛି ଯେ ଘରର ବନ୍ଦ କୋଠରୀରୁ ଯାଇ ହାଟରେ ଗଡ଼ୁଛି, ରାସ୍ତାଘାଟରେ ଚର୍ଚ୍ଚା ବି ହେଉଛି। ସାମାନ୍ୟ କଳି ଭୟଙ୍କର ରୂପ ନେଉଛି। ଆଗରୁ ଯାହା ଘରେ ବା ମଧ୍ୟସ୍ଥିଙ୍କ ଦ୍ୱାରା ତୁଟି ଯାଉଥିଲା, ତାହା ଆଉ ସମ୍ଭବ ହେଉନି। ସ୍ୱାମୀ ସ୍ତ୍ରୀ ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ଆସନ୍ତୁ ନଜର ପକାଇବା ରାଜ୍ୟର 5ଟି ଚର୍ଚ୍ଚିତ ସ୍ୱାମୀ ସ୍ତ୍ରୀଙ୍କ କଳି ଉପରେ। ବର୍ଷା ଅନୁଭବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ସ୍ୱାମୀ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଗୋଟିଏ ପଟେ ଅନୁଭବ ବର୍ଷାଙ୍କ ସହ ରହିବାକୁ ଚାହୁଁନଥିବା ସ୍ପଷ୍ଟ କରିବା ସହ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଛନ୍ତି। କିନ୍ତୁ ବର୍ଷା ଅନୁଭବଙ୍କ ସହ ରହିବା ପାଇଁ ଚାହୁଁଛନ୍ତି। ଅନୁଭବଙ୍କ କଟକ ଚୌଧୁରୀ ବଜାରସ୍ଥିତ ଘରେ ରହୁଛନ୍ତି। ଏହି ସ୍ୱାମୀ ସ୍ତ୍ରୀ କଳିରେ ନିତି ନୂଆ ନୂଆ ଅଧ୍ୟାୟ ଯୋଡ଼ି ହେବାରେ ଲାଗିଛି। କେତେବେଳେ ରାତି ଅଧିଆ ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରୁଛନ୍ତି ତ ପୁଣି କେତେବେଳେ ବର୍ଷାଙ୍କୁ ସାଂସଦଙ୍କ ପତ୍ନୀକୁ ମିଳୁଥିବା କୌଣସି ସୁବିଧା ଦିଆ ନଯାଉ ବୋଲି ଲୋକସଭାର ସେକ୍ରେଟେରିଏଟକୁ ଚିଠି ଲେଖି ନିବେଦନ କରିଛନ୍ତି ଅନୁଭବ। ଆଉ ଏବେ ଏହି ଚର୍ଚ୍ଚିତ ସ୍ୱାମୀ ସ୍ତ୍ରୀ କଳିରେ ଅନୁଭବଙ୍କ ବାନ୍ଧବୀ ଦିଲ୍ଲୀର ଜାଗୃତି ଶୁକ୍ଳାଙ୍କ ନାଁ ଯୋଡ଼ି ହୋଇଯାଇଛି। ସୁମିତ ତପସ୍ୱିନୀ। ଏବେ ସୋସିଆଲ ମିଡିଆ ହେଉ କି ଟେଲିଭିଜନ, ଏହି ସ୍ୱାମୀ ସ୍ତ୍ରୀଙ୍କ କଳି ଦେଖିବାକୁ ମିଳୁଛି। ଅନେକ ଦିନର ଧାରଣା ପରେ ସୁମିତଙ୍କ ଘରେ ପ୍ରବେଶ କରିଛନ୍ତି ତପସ୍ୱିନୀ। ହେଲେ ସେହି ଦିନଠାରୁ ସୁମିତ ତାଙ୍କ ଘରକୁ ଆସିନାହାନ୍ତି। ଏପରିକି ସୁମିତଙ୍କ ବାପା ବି ସେହି ଘରେ ରହୁନଥିବା କୁହାଯାଉଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୁମିତ ପ୍ରତିମାସ 10 ତାରିଖରେ 17,000 ଟଙ୍କା ଦେବାକୁ ରାଜି ହୋଇଛନ୍ତି। ପ୍ରଥମେ ଏହି ଟଙ୍କା ଦେବାକୁ ଅମଙ୍ଗ ହେଉଥିଲେ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ଟଙ୍କା ଦେଇଛନ୍ତି। ଏହି ମାମଲାରେ କୋର୍ଟରେ ଏକାଧିକ ମାମଲା ରୁଜୁ ବି ହେଲାଣି। କେବଳ ଏତିକି ନୁହେଁ, ବରଂ ତପସ୍ୱିନୀ ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ଆଘାତ ଦେବା ସହ ତାଙ୍କ ମାନ ସମ୍ମାନ ହାନି କରୁଥିବା ନେଇ ସେ ଅଭିଯୋଗ ମଧ୍ୟ କରିଛନ୍ତି। ତପସ୍ୱିନୀ ପତ୍ନୀର ଅଧିକାର ପାଇବାକୁ ଚାହୁଁଛନ୍ତି। ରାଜଶ୍ରୀ ବର୍ଷା ସୋନି। 2013 ମସିହାରେ ରାଜଶ୍ରୀ ବର୍ଷା ସୋନି ଚୌଧୁରୀଙ୍କ ମାମଲାକୁ ନେଇ ଭାରି ଚର୍ଚ୍ଚା ହୋଇଥିଲା। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବୋହୂ ବର୍ଷା ନିଜ ଶ୍ୱଶୁର ଘର ଲୋକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଅଡୁଆରେ ପଡ଼ିଥିଲେ ରଘୁନାଥ ମହାନ୍ତି। ସ୍ଥିତି ଏମିତି ହୋଇଥିଲା ଯେ ଶେଷରେ ମନ୍ତ୍ରୀପଦ ହରାଇଥିଲେ ରଘୁନାଥ। ଯୌତୁକ ନିର୍ଯାତନା ମାମଲାରେ ଗିରଫ ହୋଇ ତାଙ୍କୁ ଯିବାକୁ ପଡ଼ିଥିଲା ଜେଲ୍। କିନ୍ତୁ ପରେ ବର୍ଷା ଓ ରାଜଶ୍ରୀଙ୍କ ମନ ମିଶିବାରୁ ମାମଲା ପ୍ରତ୍ୟାହାର କରିନେଇଥିଲେ ବର୍ଷା। ଏବେ ପରିବାର ସହ ବେଶ୍ ଖୁସିରେ ଅଛନ୍ତି। ସେତେବେଳେ ଏହି କଳି ରାଜ୍ୟରେ ବେଶ୍ ଚର୍ଚ୍ଚିତ ଥିଲା। ସୌମ୍ୟ ବିଦ୍ୟାଭାରତୀ। ସୌମ୍ୟ ବିଦ୍ୟାଭାରତୀଙ୍କ ମାମଲା ବି ବେଶ୍ ଚର୍ଚ୍ଚିତ। ବିବାହ ପରେ ଉଭୟ ଉଭୟଙ୍କ ଉପରେ ସନ୍ଦେହ କରୁଥିବା କୁହାଯାଉଛି। ପରିସ୍ଥିତି ଏମିତି ହୋଇଥିଲା ଯେ ନିଆଁରେ ପୋଡ଼ି ହୋଇ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପ୍ରାଣହାନି ଘଟିଥିଲା। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସୌମ୍ୟଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ହେଲେ ପୋଲିସ ଏହାକୁ ଏକ ଆତ୍ମହତ୍ୟା ଘଟଣା ବୋଲି କହିଥିଲା। ବିଦ୍ୟାଭାରତୀଙ୍କର ବଡ଼ବଡ଼ିଆ ଅଫିସରଙ୍କ ସହ ସମ୍ପର୍କ ଥିବା ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ସେହି କାରଣରୁ ଘଟଣାକୁ ଚପାଇ ଦିଆଯାଇଛି ବୋଲି ପରିବାର ଅଭିଯୋଗ କରିଥିଲେ। କିନ୍ତୁ ଏବେ ବି ଘଟଣା ଉପରୁ ପରଦା ହଟିନି ବୋଲି କୁହାଯାଉଛି। ଅଞ୍ଜନା ମିଶ୍ର, ସୁଭାଷ ମିଶ୍ର। ଅଞ୍ଜନା ମିଶ୍ର ଓ ତାଙ୍କ ଆଇଏଫ୍ଏସ୍ ସ୍ୱାମୀ ସୁଭାଷ ମିଶ୍ରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହି ଘଟଣା 90 ଦଶକରେ ଚର୍ଚ୍ଚାରେ ରହିଥିଲା। ଅଞ୍ଜନା ଏହି ମାମଲାରେ ଓକିଲ ପରାମର୍ଶ କରି କଟକରୁ ଭୁବନେଶ୍ୱର ଫେରୁଥିବା ବେଳେ ବାରଙ୍ଗ ନିକଟରେ 1999 ମସିହାରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ମୂଳ ମାମଲାଠାରୁ ଏହି ଘଟଣା ବଳିଯାଇଥିଲା। ସ୍ୱାମୀ ସ୍ତ୍ରୀ କଳିରେ ଯଦି ଆପୋଷ ସମାଧାନ ହୋଇଯାଏ, ତାହା ଦୁଇ ଜଣଙ୍କ ପାଇଁ ହିତ ହୋଇଥାଏ। ଯଦି ଆଗକୁ ଆଗକୁ କଥା ବଢ଼େ, ଶେଷରେ ବିଚ୍ଛେଦ ହିଁ ହୋଇଥାଏ। ସମାଜରେ ଏବେ ଘରୋଇ ହିଂସା ବୃଦ୍ଧି ପାଉଥିବାରୁ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।